ଆଜି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ଓ ଆସେକାର ମିଳିତ ଆନୁକୂଲ୍ୟରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ସଫଳ ହୋଇଛି। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ତେବେ ସେମାନଙ୍କର ଦାବିଗୁଡ଼ିକ ଥିଲା ବାଇଗଣ ବାଡ଼ିଆ ରିତଇନି ଆଇଟିଆଇରେ ନିର୍ଯାତନାର ଶିକାର ଛାତ୍ରମାନଙ୍କୁ ନ୍ୟାୟ ପ୍ରଦାନ। ଅନ୍ୟ ଦାବିଟି ଥିଲା ଛାତ୍ରମାନଙ୍କୁ ମାଡ଼ ମାରିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଏବଂ ଆଉ ଏକ ଅନ୍ୟ ଦାବି ଥିଲା ବେନିୟମ ରିତଇନି ଆଇଟିଆଇକୁ ସିଲ୍ କରିବା ସହିତ ଉକ୍ତ ଆଇଟିଆଇରେ ଅଧ୍ୟୟନରତ ଛାତ୍ରମାନଙ୍କୁ ଅନ୍ୟତ୍ର ପାଠ ପଢ଼ିବାର ସୁଯୋଗ ଦିଆଯାଉ। ଆଉ ଏକ ଦାବି ରହିଥିଲା ଆଦିବାସୀ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଦିଆଯାଉ। ପ୍ରାପ୍ତ ସୂଚନା ଅନୁଯାୟୀ ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରେ, କିନ୍ତୁ ରିତଇନି ଆଇଟିଆଇରେ ଛାତ୍ରମାନଙ୍କର ପରୀକ୍ଷା ଆଡମିଟ୍ କାର୍ଡରେ ଟ୍ରେଡ୍ ଗୋଟିଏ ମାତ୍ର, ସେମାନେ ଆଉ ଗୋଟିଏ ଟ୍ରେଡ୍ ପାଠ ପଢ଼ିଛନ୍ତି। ଏ ବିଷୟରେ ଆଇଟିଆଇର ପ୍ରିନ୍ସିପାଲଙ୍କୁ ଜଣାଯାଇଥିଲା। ପ୍ରିନ୍ସିପାଲଙ୍କ ସାନ ଭାଇ ଛାତ୍ରମାନଙ୍କୁ ଆକ୍ରମଣର ପନ୍ଥା ଅବଲମ୍ବନ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ରିତଇନି ଆଇଟିଆଇର ଶିକ୍ଷାନୁଷ୍ଠାନରେ ଯେଉଁ ଆଦିବାସୀ ପିଲାମାନଙ୍କ ଉପରେ ଅତ୍ୟାଚାର ହେଲା, ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ଏଇଥିପାଇଁ ଯେ ଶିକ୍ଷାନୁଷ୍ଠାନ ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ବା ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କ ଶିକ୍ଷାନୁଷ୍ଠାନରେ ତାଙ୍କର ଶିକ୍ଷା ଦେବା, ଏହା ହିଁ ତାଙ୍କ ପ୍ରିନ୍ସିପାଲଙ୍କର କର୍ତ୍ତବ୍ୟ। କିନ୍ତୁ ଯାହା ଦେଖାଗଲା, ଯାହା ମୁଁ ଖବର ନେଲି, ଆମେ ସମସ୍ତେ ଜାଣିଛୁ, ଯେଉଁ ପିଲାମାନେ ଯେଉଁ ଟ୍ରେଡ଼ରେ ଶିକ୍ଷା ନେଉଥିଲେ ତାର ବିପରୀତ ହେଇଛି।
ଆସିକା ଓଡ଼ିଶାର ସାଧାରଣ ସମ୍ପାଦକ। ତ ଆଜି 17 ଅଗଷ୍ଟ 2022, ଆଜି ଦିନଟି ଆମର ମୟୂରଭଞ୍ଜରେ ଥିବା ବିଭିନ୍ନ ପ୍ରକାର ଆଦିବାସୀ ସଂଗଠନ ଏପରି ମାସା, ଆସେକା, ପେସା, ଏପରି ବିଭିନ୍ନ ପ୍ରକାର ଯେତେ ଗୁଡ଼ିଏ ଅଛନ୍ତି ଆମ ମୟୂରଭଞ୍ଜର ଆଦିବାସୀ ସଂଗଠନ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜିର ବନ୍ଦ ଡାକରା ଦିଆଯାଇଛି ଏବଂ ମୁଁ ଭାବୁଛି ଆଜିର ବନ୍ଦ ନିହାତି ସଫଳ ହେଇଯିବ। ବର୍ତ୍ତମାନ ସୁଦ୍ଧା ନିହାତି ସଫଳ ହେଇଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।